ଆଇପିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ବଦଳି ପଛରେ ବଡ଼ ଡିଲ୍, ଅଭିଯୋଗ ଆଣିଲେ ବିଜୟ ମହାପାତ୍ର। ଦୁଇ ଆଇପିଏସ୍ ଆଶିଷ ସିଂ ଓ ଡିଏସ୍ଓ କୁଟ୍ଟେ ଦିଲ୍ଲୀ ଡେପୁଟେସନ ଯିବା ପଛରେ ରହିଛି ଡିଲ୍। ସାମ୍ବାଦିକ ସମ୍ମିଳନୀ କରି ସଙ୍ଗୀନ ଅଭିଯୋଗ ଆଣିଲେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର। ବିଜୟ କହିଲେ, ଯେଉଁ ଅଫିସରଙ୍କ ବିରୋଧରେ ନିର୍ବାଚନ ସମୟରେ ଅଭିଯୋଗ ଆଣିଥିଲେ, ସେମାନଙ୍କୁ ସରକାର ଦିଲ୍ଲୀ ପଠାଇଦେଲେ। ସେମାନଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଲା ନାହିଁ, ତଦନ୍ତ ହେଲା ନାହିଁ। କେନ୍ଦ୍ର ସରକାର ମାରିଥିବା ଅଫର ତାଲିକାରେ ଏହି ଦୁଇ ଅଧିକାରୀଙ୍କ ନାଁ ଦିଆଗଲା। ଆଇପିଏସ୍ କୁଟ୍ଟେଙ୍କ ବିରୋଧରେ ତଥ୍ୟ ପ୍ରମାଣ ଥିଲା, କଠୋର ଦଣ୍ଡ ଦେବୁ ବୋଲି କହିଥିଲେ ସରକାର, ହେଲେ ଫଳ ଶୂନ। ଏଥିରୁ ଜଣାପଡ଼ୁଛି ଦିଲ୍ଲୀ ଯିବା ପଛରେ ଡିଲ୍ ହୋଇଛି। ସେହି ଅଫିସରଙ୍କ ଦ୍ୱାରା ଅଧିକ ନିର୍ଯାତିତ ହୋଇଛନ୍ତି ବିଜେପି ନେତା। ନେତା ଫସିଗଲେ, ଅଫିସର ପୁରସ୍କୃତ ହେଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରିପୋର୍ଟ, ଦୁର୍ଗା TV.